ନିର୍ବାଚନ ବାସୀଙ୍କୁ ଆପଣ କ'ଣ ବାର୍ତ୍ତା ରହିବ?
2023 ନବବର୍ଷ ଭଞ୍ଜନଗର ସହରବାସୀଙ୍କ ପାଇଁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ, ପ୍ରଗତିର ବର୍ଷ ହେଉ, ସୁଖ ଶାନ୍ତିର ବର୍ଷ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥ। ଏବଂ 2023 ନବବର୍ଷରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ଏ ଅଞ୍ଚଳକୁ ଏକ ଉନ୍ନତ ଅଞ୍ଚଳରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ। ବାସୀଙ୍କ ପାଇଁ ଏକ ଖୁସିର ଦିନ। ଆଜି ହେଉଛି 2022ରେ ବର୍ଷର ଶେଷ ଦିନ। ଆଗାମୀକାଲି 2023 ନବବର୍ଷ ପଦାର୍ପଣ କରିବ। ଏ ଅବସରରେ ଭଞ୍ଜନଗର ମେଇନ୍ ରୋଡ଼ଠାରେ ଆମ ଟାଉନ୍ ହଲ୍ ସମ୍ମୁଖରେ ଏ ଯେଉଁ ପଥପ୍ରାନ୍ତ ଉନ୍ନତିକରଣ କାର୍ଯ୍ୟକ୍ରମରେ ଆଜି ଯେଉଁ ପ୍ରକଳ୍ପଟି ଉଦ୍ଘାଟିତ ହେଇଛି, ନିଶ୍ଚିତ ଭାବେ ସହରର ଶୋଭାବର୍ଦ୍ଧନ କରିବା ସହିତ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଇଏ ଆକୃଷ୍ଟ କରିବ। ତେଣୁ ଆଗାମୀ ଦିନରେ ଭଞ୍ଜନଗର ଏନ୍ଏସି ତରଫରୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଭଞ୍ଜନଗରର ବିଭିନ୍ନ ସାହି ଗଳିରେ ଆରମ୍ଭ କରାଯାଉଛି। ମୁଁ ଆଶା କରୁଛି ସେ କାର୍ଯ୍ୟକ୍ରମ ସବୁ ଚାଲିଲେ ଆମ ଭଞ୍ଜନଗର ସହର ଆହୁରି ଆଦର୍ଶ ଏବଂ ସୁନ୍ଦର ସହରରେ ପରିଣତ ହେବ। ସେଇଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।